ମାଉସୀ।
ଆରେ, ବେଗ ଖଣ୍ଡେ ଧରି କୁଆଡେ ଯାଉଛୁ ରେ?
ମାଉସୀ, ମୁଁ ଟିକେ ବଜାରକୁ ଯାଉଛି, ଗୋଟେ ସଉଦା କରିବା ପାଇଁ।
ବଜାରକୁ ଯାଉଛୁ?
ହଁ ମାଉସୀ।
କାଇଁ, କାଲି ଗୁରୁବାର ହାଟ ହେଇଥିଲା, କରିନୁ କି?
ନା ମାଉସୀ, ଟିକେ ଅଧିକ ତ।
ହଁ, ହଉ ହଉ, ତୁ ମୋ ଜଗନକୁ ଦେଖିଛୁ?
ଆପଣ ଜଗନ କଥା କହୁଛନ୍ତି ମାଉସୀ?
ହଁ ହଁ।
ଜଗନ କଥା କାହିଁକି କହୁଛନ୍ତି ମାଉସୀ?
କଣ କଲା କି?
ଜଗନ କାହା ସହିତ ବସି ଗୋଟେ ଭାଜଲାମି ରହିଥିବ।
ଯାଇଥିଲୁ କିରେ ଇଏ ଅବତାର ହେଇକିରି?
ଏ ବିଲ ଆଡେ ଯାଇଥିଲି, ଟିକେ ଧାନ କଟାକଟି ହଉଛି। ଆଉ ଏଟା ଗୋରୁ ଗୁଡା ପଶି ଯାଉଛନ୍ତି।
ହଁ। ହଁ।
ଗୋଡେଇକି ବାଡେଇ ଦଉଥିଲି ଆଉ।
କାଇଁ, ତମର ଏପର୍ଯ୍ୟନ୍ତ ନା ଧାନ କଟା ସରିନି?
ନାଇଁ ବା।
ମଜୁରିଆ ଲଗେଇ ଦେଇଥାନ୍ତୁ, କେତେ ଧାନ କଟା ସର।
ଆଉ ନବୀନା ଯୋଉ ଯୋଜନା କରିଛି, ଆଉ ଲେବର ମିଳୁନାହାନ୍ତି।
ଲେବର ମିଳୁନି?
ନା।
ଆଉ ତୁ ମୋ ଜଗନକୁ ଦେଖିଛୁ?
ଜଗନ?
ହଁ।
ସେଇଟା ବାଳୁଙ୍ଗାଟା, ଡାହା ବାଳୁଙ୍ଗା, ତାକୁ କିଏ ଦେଖିବ?
ଆରେ, ସେ ତୋର କଣ କଲା କି?
ସିଏ କୋଉଠି ଦୁଷ୍ଟାମି କରିଥା, ମୁଁ ତାକୁ କେମିତି ଦେଖିବି?
ତୁ ଆଉ ଆ, ଯା ବା।
ତାକୁ ଦେଖ, ମୁଁ ଯାଉଛି।
କିରେ ଜଗନ କିରେ! ମୁଁ ତତେ ପରିସ୍ଥିତିରେ ପଡି ମୋ ପାଖରୁ ଦୂରେଇ ଦଉଛି, ହେଲେ ମୋ ପାଖରୁ ଦୂରେଇବା ପାଇଁ ମୋର ହାତ।
ମୁଁ ଜମା ସହିପାରିବିନି ଲୋ ବୋଉ, ଜମାରୁ ସହିପାରିବିନି।
ଜଗନ।
ହେ ବୋଉ, ମୁଁ ଆଗରୁ ଜାଣିନଥିଲି ଲୋ ବୋଉ, ମୁଁ ଏବେ ଜାଣୁଛି ମୁଁ ବହୁତ ବଡ ହେଇଗଲିଣି।
ଜଗନ।
ଏ ବୋଉ, ତୁ ଜମାରୁ ବ୍ୟସ୍ତ ହନା ଲୋ ବୋଉ। ମୁଁ ଆଜି କଟକ ହେଉ କି ଭୁବନେଶ୍ୱର ଯିବି, ସେଠି ବୁଝାସୁଝା କରି କିଛି ଗୋଟେ କାମ କରିବି, ତତେ ମାସକୁ ମାସ ଟଙ୍କା ପଠେଇବି ଲୋ ବୋଉ। ତୁ ରାଜଉଆସ ପରି ଘରଟେ କରିବୁ, ତୁ ଆଉ ପର ଘରେ କାମ କରିବୁନି ଲୋ ବୋଉ।
ଜଗନ।
ତୁ ସୁଖରେ ରହିବୁ ଆଉ ଶାନ୍ତିରେ ରହିବୁ।
ଜଗନ।
ଏ ବୋଉ, ତୁ କାନ୍ଦୁଛୁ? ତୁ କାନ୍ଦିଲେ ନା, ମୁଁ ସତ କହୁଛି, ମୁଁ ଜମା ଯିବିନି।
ନାଇଁ ରେ ପାଗଳା, ତୁ କେବେ ଗୋଟେ ମାର ହୃଦୟ କଥା ବୁଝିପାରିବୁନି ରେ।
ବୋଉ।
ମାର ବେଦନା ଅନୁଭବ କରିପାରିବୁନି ରେ।
ଠିକ ଟାଇମରେ ଗାଧେଇବି।
ଠିକ ଟାଇମରେ ଖାଇବୁ।
ଠିକ ଟାଇମରେ ଖାଇବି।
ଆଉ କେବେ ଦୁଷ୍ଟାମି କରିବୁନି।
ନା, ଆଜିଠାରୁ ଆଉ ଦୁଷ୍ଟାମି କରିବିନି, ଏବେଠାରୁ ସୁନା ପିଲା ହେଇଯିବି।
ହଁ, ଏବେ ସିନା କହିଦଉଛୁ ସୁନା ପିଲା ହେଇଯିବି, ଆଉ ଘଣ୍ଟେ ଗଲେ ଯୋଉ କଥାକୁ ସେଇ କଥା। ଆଜି ତତେ ମାରି ମାରି ଜୀବନରୁ ମାରିଦେବି, ଜମା ଛାଡ଼ିବିନି ସବୁବେଳେ।
ଆଉ କହିଲି ପରା ସୁନା ପିଲା ହେଇଯିବି, କାହିଁ ବାଡ଼ଉଛୁ କହିଲୁ? ଜାଣିଛୁ କେତେ ଜୋର କାଟୁଛି ଜାଣିଛୁ?
ଆରେ, 25 ବର୍ଷର ଭେଣ୍ଡିଆଟି ହେଲୁଣୁ, କୋଉ ଦିନରେ ତୋ ବୟସର ସାଙ୍ଗ ପିଲା କେତେ କାମ ଦାମ କରି ଘର ଦ୍ୱାର କରି ବାହା ସାହି ପିଲା ଛୁଆର ବାପ ହେଲଣି, ତୁ କିନ୍ତୁ ଖାଇ ପିଇ ଗାଁ ଦାଣ୍ଡରେ ଡିଆଁ ମାରୁଛୁ, ଡିଆଁ। ଚୁପ୍! ଆରେ, କୋଉଦିନ ଟଙ୍କାଟେ ରୋଜଗାର କରିବୁ?
ମୁଁ କହିବି।
କୋଉଦିନ ଘର ଦ୍ୱାର କରିବୁ? କୋଉଦିନ ବାହା ସାହି ପିଲା ଛୁଆର ବାପ ହବୁ? କେତେ ଦିନ, କେତେ ଦିନ ଆଉ ପର ଘରେ ବାସନ ମାଜି ହାତ ଦିଟା ମୋର ବିଣ୍ଡି ହେଇଗଲାଣି। କେତେ ଦିନ ଆଉ ପର ଘରେ ବାସନ ମାଜିବି ରେ?
ବୋଉ।
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବାର ଅଛି।
ଘର କଲୁ।
ତୁ ଯଦି କିଛି ଗୋଟେ କାମ କରନ୍ତୁ, ଭାବୁଛି ଏଇ ବର୍ଷ ଘର ଖଣ୍ଡେ କରିଦେଲେ ଆସନ୍ତା ବର୍ଷ ତୋ ବାହାଘର କରିଦେଲେ ମତେ ଟିକେ ଶାନ୍ତି ମିଳିବ।
ମୁଁ କାଇଁ କାମ? କଣ କହିଲୁ ବୋଉ? କଣ କହିଲୁ? ମୋ ବାହାଘର?
ହଁ।
ଏ ମୁଁ କହିଲୁ ମୁଁ ବାହା ହେବିନି କି ସେ ପିଲା ଛୁଆ ଜଞ୍ଜାଳରେ ପଶିବି।
ଚୁପ୍! ଆରେ,
ବୋଉ, ମୁଁ କଟକ ଭୁବନେଶ୍ୱର ଗଲେ ମତେ କିଏ ଖୋଇଦବ କହିଲୁ?
ଜଗା,